କାହାକୁ ବା ପସନ୍ଦ ନୁହଁ? ଛୋଟ ପିଲା ହେଉ କିମ୍ବା ବଡ଼, ସମସ୍ତଙ୍କୁ କେକ୍ ଖାଇବାକୁ ଭଲ ଲାଗିଥାଏ। ଜନ୍ମଦିନ ହେଉ କିମ୍ବା କୌଣସି ସେଲିବ୍ରେସନ୍, ଆମେ ମାର୍କେଟରୁ କେକ୍ ମଗେଇକି ନିଶ୍ଚିତ ଖାଇଥାଉ, ଯାହାକୁ ଆପଣମାନେ କୌଣସି ଦିନ ମଧ୍ୟ ଘରେ ତିଆରି କରି ଖାଇପାରିବେ କିମ୍ବା ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ସବୁ ଟିପ୍ସ ଓ ଟ୍ରିକ୍ସକୁ ମୁଁ ଆପଣଙ୍କ ସହିତ ସେୟାର କରିଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ମଧ୍ୟ ଏହି କେକ୍କୁ ଘରେ ତିଆରି କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଇଦାରେ କେକ୍କୁ ତିଆରି କରିବା। ତ ମୁଁ ଏଠାରେ 3 କପ୍ ମଇଦାକୁ ନେଇଛି। ଗ୍ରାମରେ ଏହା 500 ଗ୍ରାମ ପାଖାପାଖି ହେବ। ଏବେ ଏହାକୁ ଏକ ଛଣା ବା ଜାଲି ସାହାଯ୍ୟରେ ଟିକେ ଚଲେଇ ନେବା। ଆପଣମାନେ ମଧ୍ୟ ଏହାକୁ ଚଲେଇକି ଟିକେ ୟୁଜ୍ କରିବେ। ଚଲେଇକି ୟୁଜ୍ କରିବା ଦ୍ୱାରା ମଇଦାରେ ଯଦି ବା କିଛି ଖଦଡ଼ା ଅଂଶ ରହିଯାଇଥାଏ, ତ ତାହା ବାହାରିଯିବ। ତ ଏହିପରିକା ଆମେ ବାକିତକ ମଇଦାକୁ ବି ଚଲେଇ ନେବା, କିମ୍ବା ଆପଣମାନେ ବେଟର ତିଆରି କଲାବେଳେ ମଧ୍ୟ ଚଲେଇକି ନେଇପାରିବେ। ଦେଖନ୍ତୁ, ଇଏ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ବେଟର ତିଆରି କରିନେବା। ତ ବେଟର ତିଆରି କରିବା ପାଇଁ ଏକ ବଡ଼ ଜାଗା ବା କଣ୍ଟେନରକୁ ନେବେ, ଯେଉଁଥିରେ କି ଆପଣମାନଙ୍କୁ ଗୋଳେଇବା ପାଇଁ ସୁବିଧା ହେବ। ଏବେ ଆମେ ଏଥିରେ 1/4 କପ୍ ରିଫାଇନ୍ ତେଲକୁ ଦେବା। କିନ୍ତୁ ମନେ ରଖିବେ, ସେ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ବିଲକୁଲ ବି ନେବେନି। ଘିଅ କିମ୍ବା ବଟରକୁ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ 1 କପ୍ ଦହିକୁ ନେବା। ଦହି ବଦଳରେ ଆପଣମାନେ ଭିନେଗାର କିମ୍ବା ଲେମ୍ବୁ ରସକୁ ୟୁଜ୍ କରିପାରିବେ, କିନ୍ତୁ ମନେ ରଖିବେ ଦହି ଯେମିତି ବେଶୀ ଖଟା ହୋଇନଥିବ। ଏବେ ତେଲ ଓ ଦହିକୁ ଆମେ ଗୋଟେ ଡିରେକ୍ସନରେ ଫେଣ୍ଟିକି ମିକ୍ସ କରିନେବା। କିଛି ସମୟ ପରେ ଦେଖନ୍ତୁ, ତେଲ ଓ ଦହି ଆମର ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ମିଠା ପାଇଁ ଚିନିକୁ ଏଡ଼୍ କରିବା। ତ ମୁଁ ଏଠାରେ 7ରୁ 8 ଚାମଚ ଚିନିର ପାଉଡ଼ରକୁ ୟୁଜ୍ କରିଛି। ଚିନି ଗୁଡ଼ିକ ହାଲକା ଟିକେ ଗ୍ରାଇଣ୍ଡ କରିଦେଲେ ସେ ପାଉଡ଼ର ଫର୍ମକୁ ପଳାଇ ଆସିବ। ଆପଣମାନେ ଏମିତି ବି ଚିନିକୁ ନେଇପାରିବେ, କିନ୍ତୁ ପାଉଡ଼ର କରିଦେଲେ ତାହା ଜଲ୍ଦି ଗଳେଇ ହୋଇଯାଇଥାଏ। ଏବେ ଆମେ ଚିନିର ପାଉଡ଼ରକୁ ମଧ୍ୟ ତେଲ ଓ ଦହି ସହିତ ମିକ୍ସ କରିନେବା। ଯେହେତୁ ଆମେ ଚକୋଲେଟ୍ କେକ୍ ତିଆରି କରୁଛେ, ତ ମୁଁ ଏଥିରେ 3 ଚାମଚ କୋକୋ ପାଉଡ଼ରକୁ ୟୁଜ୍ କରିଛି। ଏହାକୁ ମଧ୍ୟ ଏହିପରିକା ଚଲେଇକି ଏଥିରେ ମିକ୍ସ କରିନେବା। ଏବେ ଏକ ବଡ଼ ଚାମଚରେ 1 ଚାମଚ ଅମୁଲ ପାଉଡ଼ରକୁ ଦେବା। ଇଏ ବିଲକୁଲ ଅପସନାଲ୍ ଅଛି, କିନ୍ତୁ ମିଶାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। କେକ୍ରେ ବଢ଼ିଆ ଫ୍ଲେଭର ପାଇଁ ଏଥିରେ 1 ଚାମଚ ଭ୍ୟାନିଲା ଏସେନ୍ସକୁ ଦେବା। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତ ଅଳେଇଚକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଭଲ ଭାବରେ ଭ୍ୟାନିଲା ଏସେନ୍ସକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ମଇଦାକୁ ଚଲେଇକି ରଖିଥିଲୁ, ଏବେ ଏଥିରେ ଅଳ୍ପ ଅଳ୍ପ କରିକି ମିକ୍ସ କରିନେବା। ଏକାଥରକେ ସବୁଗୁଡ଼ିକ ମିକ୍ସ କରିଦେବାନି। ଏକାଥରକେ ଦେବା ଦ୍ୱାରା ଆମକୁ ଗୋଳେଇବାରେ ଟିକେ ଅସୁବିଧା ହେବ। ତ ଏହିପରିକା ଅଳ୍ପ ଅଳ୍ପ ମିକ୍ସ କରିକି ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ବେଟରଟି ଆମର ଟିକେ ବହଳିଆ ହୋଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ମିକ୍ସ କରିନେବା। ତ ମୁଁ ଏଠାରେ 1 ଗ୍ଲାସ୍ ଫୁଟା କ୍ଷୀରକୁ ନେଇଛି। ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ବି ନାହିଁ, ବାସ୍ ରୁମ୍ ଟେମ୍ପରେଚରରେ ଅଛି। ଆପଣ ଚାହିଁଲେ ଏଥିରେ ପାଣିକୁ ମଧ୍ୟ ଏଡ଼୍ କରିପାରନ୍ତି, କିନ୍ତୁ କ୍ଷୀର ମିଶାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହିପରିକା ଅଳ୍ପ ଅଳ୍ପ କ୍ଷୀରକୁ ମିଶାଇ ଆମେ ଏକ ଗାଢ଼ ବେଟର ତିଆରି କରିନେବା। ଭଲ ଭାବରେ ବେଟରଟିକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏହିପରିକା ରଖିବେ, ୟାଠୁ ବେଶୀ ଆଉ ପତଳା କରିବେନି। ବେଟରର କନସିଷ୍ଟେନ୍ସି ଏହିପରିକା ରଖିବା ଦ୍ୱାରା ଆପଣଙ୍କର କେକ୍ ମଧ୍ୟ ପୁରା ପରଫେକ୍ଟ ତିଆରି ହେବ। କେକ୍ର ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରିବା। ତ ମୁଁ ଏଥିରେ କିଛି କାଜୁ, ପିସ୍ତା, ଆଲମଣ୍ଡ ଓ ଚେରିକୁ ଏହିପରିକା ହାଲକା ଟିକେ ଗୁଣ୍ଡ କରିକି ରଖିଛି।
ଏହା ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ଡ୍ରାଇ ଫ୍ରୁଟ୍ସକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଏକ ଛୋଟ ଚାମଚରେ 1 ଚାମଚ ଲୁଣକୁ ଦେଇଛି। ଏହାକୁ ବି ଏଥିରେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ବଢ଼ିଆ ବାସ୍ନା ଓ ଟେଷ୍ଟ ପାଇଁ ଏଥିରେ ହାଫ୍ ଚାମଚ ଅଳେଇଚର ଗୁଣ୍ଡକୁ ଦେଇଦେବା। ଏବେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରି କିଛି ସମୟ କଭର୍ କରି ରେଷ୍ଟ ଦେଇଦେବା। ବେଟରଟି ରେଷ୍ଟ ହେବା ଭିତରେ ଚାଲନ୍ତୁ ଆମେ ବାକି ପ୍ରିପାରେସନ୍କୁ କରିନେବା। ତ ମୁଁ ଏଠାରେ ଏକ ବଡ଼ ଆଲୁମିନିୟମର ଡେକ୍କୁ ନେଇଛି। ଆପଣଙ୍କ ପାଖରେ ଯଦି ଆଲୁମିନିୟମର କଢ଼େଇ କିମ୍ବା ଡେକ୍ଚି ଥିବ, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏମିତି ଜାଗା ନେବେ ଯେଉଁଥିରେ କି ଆପଣଙ୍କର କେକ୍ ଟିନ୍ଟି ଠିକ୍ ଭାବରେ ସେଟ୍ ହୋଇପାରୁଥିବ। କେକ୍କୁ ବେକ୍ କରିବା ପାଇଁ ଆମକୁ ଲୁଣ କିମ୍ବା ବାଲିର ଦରକାର ପଡ଼ିବ। ତ ମୁଁ ଏଠାରେ କିଛି ଲୁଣକୁ ନେଇଛି। ଏହି ଲୁଣକୁ ମୁଁ କେକ୍ ବେକ୍ କରିବା ଟାଇମ୍ରେ ୟୁଜ୍ କରିଥାଏ, ତ ସେଥିପାଇଁ ତା କଲର୍ ଏଇପରିକା ହେଇଯାଇଛି। ଆପଣମାନେ ମଧ୍ୟ କେକ୍କୁ ବେକ୍ କଲା ପରେ ଲୁଣକୁ ନ ଫୋପାଡ଼ି ଗୋଟେ ଜାଗାରେ ରଖିଥିବେ। ସେକେଣ୍ଡ ଥର କେକ୍ ବନେଇଲା ବେଳେ ତାହା ୟୁଜ୍ କରିବେ। ଏବେ ଲୁଣକୁ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିନେବା। ଏହା ଉପରେ ଆମେ ଏକ ଷ୍ଟାଣ୍ଡକୁ ରଖିବା। ବିନା ଷ୍ଟାଣ୍ଡରେ ଆମେ ଯଦି କେକ୍ ଟିନ୍କୁ ରଖିବା, ତ ବହୁତ ଜଲ୍ଦି କେକ୍ ଆମର ତଳପଟୁ ପଡ଼ିଯାଇପାରେ। କେକ୍ ଟିନ୍ଟି ଆମର ଟିକେ ହାଇଟ୍ରେ ରହିଲେ କେକ୍ଟି ଆମର ଠିକ୍ ଭାବରେ ବେକ୍ ହୋଇପାରିବ। ଏବେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଡେକ୍ଟିକୁ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏମିତି କଭର୍ ନେବେ ଯେମିତିକି ଆମର କଢ଼େଇ ବା ଡେକ୍ଚି ଭଲ ଭାବରେ କଭର୍ ହୋଇପାରୁଥିବ। କେକ୍କୁ ବେକ୍ କରିବା ପାଇଁ ମୁଁ ଏକ କେକ୍ ଟିନ୍କୁ ନେଇଛି। ଆପଣମାନେ ଯେକୌଣସି ଷ୍ଟିଲ୍ର କିମ୍ବା ଆଲୁମିନିୟମର ଜାଗାକୁ ନେଇପାରିବେ, ନହେଲେ ପ୍ରାୟତଃ ସମସ୍ତଙ୍କ ଘରେ ଷ୍ଟିଲ୍ର ଟିଫିନ୍ ବକ୍ସ ଥିବ, ତାକୁ ମଧ୍ୟ ଆପଣମାନେ କେକ୍ ବେକ୍ କରିବା ପାଇଁ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 2-3 ଚାମଚ ତେଲକୁ ଦେବା। ତାପରେ ତେଲକୁ ଭଲ ଭାବରେ କେକ୍ ଟିନ୍ର ଚାରି ସାଇଡ଼୍ରେ ଲଗାଇ ନେବା। ତେଲକୁ ଭଲ ଭାବରେ ଚାରି ସାଇଡ଼୍ରେ ଲଗାଇ ସାରିଲା ପରେ କେକ୍ ଭଲ ଭାବରେ ବାହାରି ଆସିବା ପାଇଁ ଏହିପରିକା ପ୍ଲେନ୍ ପେପର୍ କିମ୍ବା ବଟର୍ ପେପର୍କୁ ଏହିପରିକା କାଟିକି ଏଥିରେ ଲଗାଇ ନେବା। ପେପର୍କୁ ଦେଇ ସାରିଲା ପରେ ପେପର ଉପରେ ମଧ୍ୟ ତେଲକୁ ଭଲ ଭାବରେ ଲଗାଇ ନେବା। ଯଦି ଆପଣମାନେ ପେପର୍ କିମ୍ବା ବଟର୍ ପେପର୍ ଲଗାଇବାକୁ ଚାହୁଁନାହାନ୍ତି, ତ କେକ୍ ଟିନ୍ରେ ଭଲ ଭାବରେ ତେଲ ଲଗାଇ ସାରିଲା ପରେ ଅଟା ବା ମଇଦାକୁ ଡଷ୍ଟ କରିକି ଲଗାଇ ପାରିବେ। କେକ୍ ଟିନ୍ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ବେଟରଟିକୁ ରେଷ୍ଟ ଦେବାର ଆମର କିଛି ସମୟ ହୋଇଯାଇଛି। ଏବେ ଆମେ ଏଇଠି କେକ୍କୁ ବେକ୍ କରିବା ପାଇଁ ବେକିଂ ପାଉଡ଼ର ୟୁଜ୍ କରିବା। ତ ମୁଁ ଏଠାରେ ଏକ ଛୋଟ ଚାମଚରେ 1 ଚାମଚ ଅଧା ବେକିଂ ପାଉଡ଼ରକୁ ନେଇଛି। ଆପଣମାନେ ଯେଉଁ ହିସାବରେ ମଇଦାକୁ ନେଇଥିବେ, ତାକୁ ଦେଖିକି ସେଇ ହିସାବରେ ବେକିଂ ପାଉଡ଼ରକୁ ୟୁଜ୍ କରିବେ। ତାପରେ ସେଇ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ସୋଡ଼ାକୁ ନେବା। ସୋଢ଼ାର ପରିମାଣ ଏଥିରେ କମ୍ ରହିବ। ତାପରେ ଏଥିରେ ଅଳ୍ପ କ୍ଷୀରକୁ ଦେଇ ବେକିଂ ପାଉଡ଼ର ଓ ବେକିଂ ସୋଡ଼ାକୁ ଆମେ ମିକ୍ସ କରିନେବା। ବେଟରକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ବେଟରରେ କୌଣସି ଲମ୍ସ ନ ରୁହେ। ତ ବେଟରଟି ତ ଆମର ଏବେ ରେଡ଼ି ହୋଇଗଲା। ବେକିଂ ପାଉଡ଼ର ଓ ବେକିଂ ସୋଡ଼ାକୁ ଦେଇ ଏହାକୁ ବେଶୀ ସମୟ ଆଉ ରଖିବେନି। ଏବେ ଚାଲନ୍ତୁ ବେଟରଟିକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଯେହେତୁ ଆମର କେକ୍ଟି ଫୁଲିବ, ତ ତାକୁ ଫୁଲିବା ପାଇଁ ଜାଗା ଦରକାର, ତ ସେଥିପାଇଁ ପୁରା ଫୁଲ୍ କରିକି ବେଟରଟିକୁ ଦେବେନି। ତ ବେଟରକୁ ଦେଇସାରିଲା ପରେ ଏହିପରିକା ଟିକେ ତଳରେ ହାଲକା ସେ ବାଡ଼େଇ ନେବେ, ଯଦ୍ୱାରା କି ବେଟରରେ ଯାହା ବି ଏୟାର ବବଲ୍ସ ଥିବ ତାହା ବାହାରିଯିବ ଓ କେକ୍ ମଧ୍ୟ ବଢ଼ିଆ ଭାବରେ ଫୁଲି ପାରିବ। ତ ଏପଟେ ଦେଖନ୍ତୁ, ଆମର ଡେକ୍ଟି ବି ପ୍ରି ହିଟ୍ ହୋଇଯାଇଛି ବା ଗରମ ହୋଇଯାଇଛି। ଏବେ କେୟାରଫୁଲି କେକ୍ ଟିନ୍କୁ ଡେକ୍ ଭିତରେ ରଖିନେବା। କେକ୍ ଟିନ୍କୁ ରଖିସାରିଲା ପରେ ତାକୁ ଭଲ ଭାବରେ କଭର୍ କରିନେବା, ଯେମିତିକି କୌଣସି ଫାଙ୍କ ନ ରୁହେ। ଏବେ ଲୋ ଫ୍ଲେମ୍ରେ ହିଁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ବେକ୍ ହେବା ପାଇଁ ଛାଡ଼ିଦେବା। ଆଉ କେକ୍ ବେକ୍ ହେବା ଭିତରେ ବାରମ୍ବାର କଭର୍ ଖୋଲିକି ଦେଖିବେନି, ନହେଲେ କେକ୍ ଜମା ବି ଫୁଲିବନି। 40ରୁ 45 ମିନିଟ୍ ପାଖାପାଖି ଏବେ ହୋଇଯାଇଛି। ଏବେ ଏହାକୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର କେକ୍ଟି କେତେ ବଢ଼ିଆ ଭାବରେ ଫୁଲିଛି। ଭଲ ଭାବରେ କେକ୍ଟି ବେକ୍ ହୋଇଛି କି ନାହିଁ ଚେକ୍ କରିବା ପାଇଁ ଏହିପରିକା ଏକ ଟୁଥପିକ୍ ନହେଲେ ଛୁରୀ ସାହାଯ୍ୟରେ ଚେକ୍ କରିନେବେ। ଯଦି ଟୁଥପିକ୍ଟି କ୍ଲିନ୍ ବାହାରିଲା, ତ ଜାଣିବେ ଯେ କେକ୍ଟି ଆମର ପୁରା ଭଲ ଭାବରେ ବେକ୍ ହୋଇଛି। ଆଉ ଯଦି ଟୁଥପିକ୍ରେ ବେଟରଟି ଲାଗିଯାଇଥାଏ, ତ ଆଉ କିଛି ସମୟ କଭର୍ କରିକି ବେକ୍ କରିନେବେ। ଏବେ କେକ୍ ଟିନ୍ରୁ କାଢ଼ିକି କିଛି ସମୟ ଥଣ୍ଡା କରିନେବା।
ଅଳ୍ପ ବେଟର ବଳି ଯାଇଥିଲା, ତ ମୁଁ ଏକ ଛୋଟ କେକ୍ ତିଆରି କରି ନେଇଛି। ଦେଖନ୍ତୁ, ଏହା ମଧ୍ୟ କେତେ ବଢ଼ିଆ ଭାବରେ ବେକ୍ ହୋଇଛି। ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ ଏହିପରିକା ଟିକେ ଛଡ଼େଇ ନେବା ଆଉ କେକ୍ ଉପରେ ଏହିପରିକା ଗୋଟେ ପ୍ଲେଟ୍କୁ ରଖିକି ଆମେ କେକ୍ ଟିନ୍କୁ ଅଲଟାଇ ନେବା। ଦେଖନ୍ତୁ, ଆମର କେକ୍ଟି କେତେ ସୁନ୍ଦର ଭାବରେ ବାହାରକୁ ବାହାରି ଆସିଲା। ଏବେ ଆମେ ପେପରକୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ଆମର କେକ୍ଟିରେ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଆଉ କେକ୍ଟି ଦେଖନ୍ତୁ, ପୁରା ଚାରି ସାଇଡ଼ରୁ କେତେ ଜାଲିଦାର ତିଆରି ହୋଇଛି ଆଉ ପୁରା ସୁନ୍ଦର ଭାବରେ ଆମର କେକ୍ଟି ବେକ୍ ହୋଇଛି। ଏବେ ଛୋଟ କେକ୍ଟିକୁ ମଧ୍ୟ ସେହିପରିକା କାଢ଼ି ନେବା। ଯେହେତୁ ଆମେ ଚକୋଲେଟ୍ କେକ୍ ତିଆରି କରୁଛେ, ତ ମୁଁ ଏଠାରେ ଗୋଟେ ଡାଏରୀ ମିଲ୍କର ବଡ଼ ଚକୋଲେଟ୍ ନେଇଛି। ତ ଚକୋଲେଟ୍କୁ ମେଲ୍ଟ କରିବା ପାଇଁ ମୁଁ ଏଠାରେ ପାଣିକୁ ଗରମ ହେବା ପାଇଁ ଦେଇଛି। ଏବେ ଚାଲନ୍ତୁ ଚକୋଲେଟ୍କୁ ଛୋଟ ଛୋଟ କରିକି ଖଣ୍ଡ କରିନେବା, ଯଦ୍ୱାରା କି ମେଲ୍ଟ କରିବାରେ ସୁବିଧା ହେବ। ଆଉ ଫାଳେ ଚକୋଲେଟ୍କୁ ଏହିପରିକା ହିଁ ରଖିଛି। ଦେଖନ୍ତୁ, ଆମର ପାଣି ବି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚକୋଲେଟ୍ ଗିନାକୁ ଫୁଟା ପାଣି ଉପରେ ଦେଇଦେବା। କିଛି ସମୟ ଗରମ ପାଣି ଉପରେ ରଖିଲା ପରେ ଦେଖନ୍ତୁ, ଏହା ମେଲ୍ଟ ହୋଇଯାଇଛି। କିନ୍ତୁ ବେଶୀ ବହଳିଆ ଥିବାରୁ ଏଥିରେ ଅଳ୍ପ ଗରମ କ୍ଷୀରକୁ ଦେଇ ଟିକେ ପତଳା କରିନେବା। ଏବେ ଏହା କେକ୍ ଉପରେ ଡେକୋରେଟ୍ କରିବା ପାଇଁ ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ କେକ୍କୁ ଡେକୋରେଟ୍ କରିନେବା। ତ କେକ୍ର ଉପର ଭାଗ ଟିକେ ପ୍ଲେନ୍ ଥିବାରୁ ଏହାର ଉପରେ ଚକୋଲେଟ୍ ଭଲସେ ଲାଗିବନି। ତ ଆପଣମାନେ ଟିକେ ଉପରେ ଉପରେ ଛୁରୀ ସାହାଯ୍ୟରେ ଛଡ଼େଇ ନେବେ, ନହେଲେ କେକ୍କୁ ଅଲଟେଇକି ଡେକୋରେଟ୍ କରିବେ। ତ କେକ୍ର ଚାରି ସାଇଡ଼୍ରେ ଆମେ ଏହିପରିକା ଚକୋଲେଟ୍ର ସିରପ୍କୁ ଲଗାଇ ନେବା। ତ ଚକୋଲେଟ୍ ସିରପ୍କୁ ଲଗାଇ ସାରିଲା ପରେ ମୁଁ କିଛି ସୁଗାର ବଲ୍କୁ ନେଇଛି। ଆପଣମାନେ କେକ୍କୁ ଯେକୌଣସି ଡିଜାଇନର ସଜାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର କେକ୍ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଏହାକୁ ସେଟ୍ ହେବା ପାଇଁ କିଛି ସମୟ ଫ୍ରିଜରେ ରଖିଦେବା। କିଛି ସମୟ ଫ୍ରିଜରେ ରଖିଲା ପରେ ଦେଖନ୍ତୁ, ଏହା ସେଟ୍ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ କାଟି ନେବା। ଆପଣମାନେ ଯେକୌଣସି ସେପ୍ର ଏହାକୁ କାଟିପାରିବେ। ଆପଣମାନେ କେକ୍ର ଭିତରର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ, ଏହା କେତେ ସଫ୍ଟ ଓ ସ୍ପଞ୍ଜି ତିଆରି ହୋଇଛି। ଦେଖନ୍ତୁ, ଏଇ କେକ୍ଟିକୁ ମୋ ଝିଅ ଡେକୋରେଟ୍ କରିଛି। ତ କେଉଁ କେକ୍ଟି ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ମଧ୍ୟ ଏହି କେକ୍ଟିକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।